ଯଦି ଆପଣ ଗାଡ଼ି ଚଲାନ୍ତି, ଆପଣଙ୍କ ଘରେ ଗାଡ଼ି ଅଛି, ତାହେଲେ ଆପଣଙ୍କୁ ଚିନ୍ତା କରିବା ଦରକାର, କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ବି ଚିତ୍ର ଆସୁଛି ଗାଡ଼ି ଜଳିବାର। କେଉଁଠି କାର୍ ତ କେଉଁଠି ବାଇକ୍ ତ ପୁଣି କେଉଁଠି ବସ୍। ଛୋଟରୁ ବଡ଼ ପ୍ରାୟ ସମସ୍ତ ପ୍ରକାର ଗାଡ଼ିରେ ଏବେ ଅଗ୍ନିକାଣ୍ଡ ଘଟୁଛି। କେଉଁଠି ପୁରା ଗାଡ଼ି ଜଳିଯାଉଛି ତ କେଉଁଠି ଅଳ୍ପକେ ବର୍ତ୍ତି ଯାଉଛି। ହେଲେ ପ୍ରବଳ ଖରା ହେଉଥିବାରୁ ଏଭଳି ଘଟୁଛି କି? ଆଉ ଯଦି ହଁ, ଏଭଳି ଗ୍ରୀଷ୍ମ ପ୍ରବାହ ପାଇଁ ଯଦି ଏ ହେଉଛି, ତାହେଲେ ଗାଡ଼ିକି ଆପଣ କେମିତି ସୁରକ୍ଷିତ ରଖିପାରିବେ, ଏ ନେଇ ଆଜି ଆମେ ଚର୍ଚ୍ଚା କରିବା। ଆମ ସହିତ ଅଟୋମୋବାଇଲ ଇଞ୍ଜିନିୟର ମୃଣ୍ମୟ ପରିଡ଼ା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଏତେ ଖରା ହେଉଛି, ଗାଡ଼ି ଆପଣ ପାର୍କିଂରେ ରଖିଥାନ୍ତୁ ବା ଚଲାଉଥାନ୍ତୁ, ଇଏ ରେଡ଼ିଏଟର ବହୁତ ଜୋରରେ ପାଚୁଛି, ବହୁତ ଜୋରରେ ତାତୁଛି, କୁଲେଣ୍ଟ ଶୁଖିଯାଉଛି, ଇଏ ସେଇଥିପାଇଁ ଗାଡ଼ି ଜଳୁଛି କି? ଶ୍ରୀଯୁକ୍ତ ପରିଡ଼ା, ଶୁଣିପାରୁଛନ୍ତି ମୋତେ?
ଆଜ୍ଞା, ନମସ୍କାର। ଗାଡି ଜଳିବାର ବହୁତ ଗୁଡ଼ିକ କାରଣ ଥାଏ। କୌଣସି ପ୍ରକାର ପେଟ୍ରୋଲ କିମ୍ବା ଡିଜେଲ ଯଦି ଲିକ୍ ହଉଛି ଗୋଟେ ଗାଡିରୁ, ତାହେଲେ ନିଆଁ ଲାଗିବାର ଚାନ୍ସ ଅଛି। କୌଣସି ପ୍ରକାର ତାର ଯଦି ଛିଡି ଯାଇଛି ଗାଡିରେ, ତାହେଲେ ନିଆଁ ଲାଗିବାର ଚାନ୍ସ ଅଛି। କୌଣସି ପ୍ରକାର ଯଦି ଆପଣ ପୋଛା କପଡା ଯଦି ଗାଡି ଇଞ୍ଜିନ ବନେଟ ଭିତରେ ରଖୁଛନ୍ତି, ତାହେଲେ ନିଆଁ ଲାଗିବାର ଚାନ୍ସ ଅଛି। ଆଉ ଯଦି ଆପଣ କୌଣସି ପ୍ରକାର ଇଲେକ୍ଟ୍ରିକାଲ ଆଇଟମ ଲଗାଉଛନ୍ତି, ମାନେ ଲୋକାଲ ମିସ୍ତ୍ରୀଙ୍କ ପାଖରୁ କିମ୍ବା ଶସ୍ତା ଜିନିଷ ଲଗାଉଛନ୍ତି, ତାହେଲେ ମଧ୍ୟ ଗାଡିରେ ନିଆଁ ଲାଗିବାର ଚାନ୍ସ ଅଛି। ଆଉ ଏଇ ଖରା ଦିନରେ ଯେପରିକି ଆପଣଙ୍କ ଟେମ୍ପରେଚର ବଢୁଛି, ତାପମାତ୍ରା ବଢୁଛି, ଏଇ କିଛି ଜିନିଷ ଯୋଉଟା କି ଆମକୁ ହେଲ୍ପ, ମାନେ ଗାଡିରେ ନିଆଁ ଲାଗିବାରେ ଆହୁରି ହେଲ୍ପ କରିଦିଏ, ଗାଡିଟା କେମିତି ଜଲ୍ଦି ନିଆଁ ଲାଗିଯିବ। ତ ଏଇ ଜିନିଷରୁ ଆମେ ବଞ୍ଚିବା ପାଇଁ ହେଲେ ଆମେ ରେଗୁଲାର ସର୍ଭିସ କରିବା ଦରକାର, ମାନେ ଅଥରାଇଜଡ କମ୍ପାନୀ ସର୍ଭିସ ସେଣ୍ଟରରେ ଯାଇକି ସର୍ଭିସ କରିବା କଥା ଗାଡିକୁ। ଆଉ କୌଣସି ପ୍ରକାର ଅନନେସେସାରୀ ଆଇଟମ, ଯେମିତିକି ଆପଣଙ୍କର କୌଣସି ପ୍ରକାର ଲାଇଟ୍ କିମ୍ବା କୌଣସି ପ୍ରକାର ହର୍ନ ଅନଅଥରାଇଜଡ ଲୋକଙ୍କ ପାଖରୁ, ଅନଅଥରାଇଜଡ ମେକାନିକଙ୍କ ପାଖରୁ ଲଗେଇବାଟା ମୋ ମତରେ ସେଟା କରିବା କଥା ନୁହେଁ। ଆଉ ଯଦି ଆପଣ କୌଣସି ଟୁରରେ ଯାଉଛନ୍ତି, କୌଣସି ଟୁର ମାନେ ଗାଡିକୁ ଆପଣ କଣ୍ଟିନ୍ୟୁ 500 1000 କିଲୋମିଟର ନନଷ୍ଟପ୍ ଗାଡି ଚଲାଉଛନ୍ତି, ତାହେଲେ ଗାଡିଟି ଓଭରହିଟ୍ ହୁଏ। ଓଭରହିଟ୍ ହବା ଦ୍ୱାରା 90% ଚାନ୍ସ ଅଛି ଗାଡିରେ ନିଆଁ ଲାଗିବାର ଚାନ୍ସ ଥାଏ।
କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଗାଡ଼ି ପାର୍କିଂରେ ଥୁଆ ହେଇଛି, ଚାରିଚକିଆଟେ ପାର୍କିଂରେ ରହିଛି, ତଥାପି ନିଆଁ ଲାଗୁଛି।
ପାର୍କିଂରେ ଥିବାରୁ ନିଆଁ ଲାଗିବାର ରିଜନ ଏଇଟା ଯେ ଆପଣ ଯଦି କୌଣସି ପ୍ରକାର ପ୍ରଜ୍ୱଳନଶୀଳ ଜିନିଷ, ଆପଣ ଯେମିତିକି ଆପଣଙ୍କର ଇନଫ୍ଲେମେବଲ ସବଷ୍ଟାନ୍ସ ଯୋଉଟା କୁହାଯାଏ, ଆପଣ ଯଦି ସେଣ୍ଟ ରଖୁଛନ୍ତି, ଡିଓ ଯୋଉଟା ରଖୁଛନ୍ତି, ମାନେ ଗାଡି ଭିତରେ ଯୋଉ ଆପଣ ମାନେ ଡିଓ ରଖୁଛନ୍ତି, ନହେଲେ କୌଣସି ପ୍ରକାର କ୍ଲିନିଂ କରିବା ପାଇଁ, କୌଣସି ଗାଡି ସଫା କରିବା ପାଇଁ ଯଦି ଆପଣ କୌଣସି କଣ୍ଟେନରରେ ରଖୁଛନ୍ତି, ତ ଟେମ୍ପରେଚର ଯେହେତୁ ତାପ ବଢୁଛି, ତ ସେଇଟା ଆପଣଙ୍କର ନିଆଁ ଲାଗିଯାଏ। ସେଇଟା ହଉଛି ମେନ୍ ଚାନ୍ସ ଥାଏ, ସେଇଟା ଆପଣଙ୍କ ନିଆଁ ଲାଗିଯାଏ ପ୍ରାୟ।
ଖରାରେ ବେଶୀ ସମୟ ପାର୍କିଂ କଲେ ରେଡିଏଟର ଉପରେ ତାର ଗୋଟେ ବିଶେଷ ପ୍ରଭାବ, କୁଲେଣ୍ଟ ଉପରେ ଗୋଟେ ବିଶେଷ ପ୍ରଭାବ ପଡୁଛି କି? ସେଇଟା ଗୋଟେ କାରଣ ହେଇପାରେ କି?
ଆପଣ ଯଦି ରେଡିଏଟର ଉପରେ କୌଣସି ପ୍ରକାର ଖରା, ଆପଣ ଯଦି ଟୋଟାଲି ଗାଡିକୁ ନେଇକି ଆପଣ ଖରାରେ ଥୋଇଦେଲେ, ଥଣ୍ଡା ଗାଡି ଟୋଟାଲି ଇଞ୍ଜିନ ଉପରେ ଖରାର କୌଣସି ପ୍ରଭାବ ପଡେନି, କୌଣସି ପ୍ରକାର ରେଡିଏଟର ଉପରେ ପ୍ରଭାବ ପଡେନି, ଆପଣ ଯେତେ ପର୍ଯ୍ୟନ୍ତ ଗାଡିଟିକୁ ନ ଚଲେଇଛନ୍ତି। ଗାଡି ଚାଲିଲେ, ଇଞ୍ଜିନଟା ଚାଲିଲେ, ସେଇଠୁ ଯୋଉ ଇଞ୍ଜିନରୁ ଯୋଉ ଗରମଟା, ଇଞ୍ଜିନରୁ ଯୋଉ ତାପଟା ଆସୁଛି, ସେଟା ରେଡିଏଟର କଣ କରେ, ସେ ରେଡିଏଟରଟା ଆପଣଙ୍କର ବାୟୁ ମାନେ ବାତାବରଣକୁ ସେ ମାନେ ତାପଟିକୁ ଟ୍ରାନ୍ସଫର କରିଦିଏ। ତ ଖରାରେ ଛିଡା ହେଲା ବେଳେ ରେଡିଏଟର ଉପରେ କୌଣସି ପ୍ରକାରର କିମ୍ବା ଇଞ୍ଜିନ ଉପରେ କୌଣସି ପ୍ରକାରର ମାନେ ଇଫେକ୍ଟ ପକାଏ ନାହିଁ। ଆଉ ଯଦି ଆପଣ କହୁଛନ୍ତି, ତାହେଲେ ଆପଣ କେବିନ ଯୋଉଟା ଆପଣ ଯୋଉ ରହୁଛନ୍ତି, ଯୋଉଠି ଆପଣ କେବିନ ଯୋଉଠି ବସୁଛନ୍ତି, ସେଠି ଯଦି ଆପଣ କୌଣସି ପ୍ରକାର ପ୍ରଜ୍ୱଳନଶୀଳ ଜିନିଷ ରଖୁଛନ୍ତି, ସେଣ୍ଟ ଯେମିତି କହିଲି, ସେଣ୍ଟ, କୌଣସି କ୍ଲିନିଂ ଏଜେଣ୍ଟ ଯୋଉଟା କି ଆପଣ ସଫା କରୁଛନ୍ତି, ସେଇଗୁଡା ଆପଣ କାଚ ବନ୍ଦ ଅଛି ସବୁ, ମାନେ ସବୁ ଗୋଟେ ଗାଡିରେ କାଚ ବନ୍ଦ ଅଛି, ଟୋଟାଲ କାଚ ବନ୍ଦ ଅଛି, ଆଉ ଆପଣ କୌଣସି ପ୍ରକାର ପ୍ରଜ୍ୱଳନଶୀଳ ଜିନିଷ ରଖିଦେଲେ, ତ ସେଇଟା ତାର ଉତ୍ତାପ ଯୋଗୁରୁ ସେଇଟା ଆପଣଙ୍କର ହିଁ ସେଇଟା ହିଁ ନିଆଁ ଲାଗିଯାଏ।
ଠିକ ଅଛି, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ବହୁତ ଗୁଡ଼ିଏ ପରାମର୍ଶ ଯାହା ଆପଣ ଦେଲେ, ଆଲୋଚନା ଯାହା କଲେ, ବହୁତ ଧନ୍ୟବାଦ। ମୃଣ୍ମୟ ପରିଡ଼ା, ଅଟୋମୋବାଇଲ ଇଞ୍ଜିନିୟର, ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ଆପଣମାନେ ସମସ୍ତେ ସାବଧାନ ରୁହନ୍ତୁ ଦର୍ଶକ ବନ୍ଧୁ, କାରଣ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି ଯେଉଁଠି ଗାଡ଼ି ଗୁଡ଼ିକ ଚାଲୁଥିବା ଅବସ୍ଥାରେ ବା ଠିଆ ହେଇଥିବା ଅବସ୍ଥାରେ ବା ପାର୍କିଂରେ ଥିବା ସମୟରେ ଜଳିଯାଉଛି।